ଯାଜପୁରରେ ପ୍ରବଳ ଘୂର୍ଣ୍ଣିଝଡ଼ ସହିତ ବର୍ଷା ହୋଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଅପରାହ୍ନ ସମୟରେ କିଛି ସମୟ ଧରି ଜୋରରେ ପବନ ସହିତ ବର୍ଷା ହୋଇଛି। ପବନ ଏତେ ଜୋରରେ ହୋଇଥିଲା ଯେ ଦୋକାନର ଛପର ଉଡ଼ାଇ ଦେଉଛି। ଯାନବାହନ ବି କିଛି ସମୟ ପାଇଁ ଆଗକୁ ବଢ଼ିପାରି ନଥିବା ଦେଖିବା ପାଇଁ ମିଳିଥିଲା। ତ କୋଉଠି ନା କୋଉଠି ସନ୍ଧ୍ୟା ସମୟ ଆସିଲେ ଅଗ୍ନି ବର୍ଷା ଧୀରେ ଧୀରେ ଝଡ଼ ବର୍ଷାରେ ପରିଣତ ହେଉଛି। ଦିନ ସମୟରେ ପ୍ରବଳ ତାତି ଅନୁଭବ ହେଉଛି ଏବଂ ସନ୍ଧ୍ୟା ସମୟରେ ଯଦି ଦେଖିବା, ତାହେଲେ ପ୍ରବଳ ମାତ୍ରାରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳୁଛି। ସକାଳୁ ତାତି ଏବଂ ଗୁଳୁଗୁଳି ଏବଂ ଅନ୍ୟପଟରେ ଅପରାହ୍ନ ସମୟରେ ବଦଳି ଯାଉଛି ପାଗର ମିଜାଜ, ମାଡ଼ି ଆସୁଛି ପ୍ରବଳ ମାତ୍ରାରେ ଘୂର୍ଣ୍ଣିଝଡ଼ ଏବଂ ବର୍ଷା ପ୍ରବଳ ମାତ୍ରାରେ ହେଉଥିବା ଦେଖିବା ପାଇଁ ମିଳୁଛି। ଯାଜପୁରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ ଝଡ଼ବର୍ଷା ପରେ ଛିନଛତ୍ର ହୋଇଛି ସମ୍ପୂର୍ଣ୍ଣ ଭାବରେ ସହରଟି। ଦୋକାନ ଘର ଛାତ ଉଡ଼ିଯାଇଥିବା ଦେଖିବା ପାଇଁ ମିଳୁଛି। ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିବା ନଜରକୁ ଆସିଛି। ତ ଦିନରେ ଅଗ୍ନିବର୍ଷା ଏବଂ ସନ୍ଧ୍ୟା ସମୟରେ ଝଡ଼ ବର୍ଷା, ସକାଳୁ ତାତି ଏବଂ ଗୁଳୁଗୁଳି ଆଉ ଅପରାହ୍ନ ସମୟରେ ବଦଳି ଯାଉଛି ପାଗର ମିଜାଜ, ମାଡ଼ି ଆସୁଛି ମେଘ ପବନ। ଗତ କିଛି ଦିନ ହେବ ରାଜ୍ୟରେ ଏମିତି ପାଗ ରହିଛି। ଆସନ୍ତା ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଝଡ଼ ବର୍ଷାର ପ୍ରଭାବ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ୨୧ ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଦର୍ଶକ ବନ୍ଧୁ, କାଲି ପର୍ଯ୍ୟନ୍ତ ଯେ ଦେଖିବା ୨୧ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ପାଖାପାଖି ୪-୫ ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି ଯେ କେଉଁ କେଉଁ ଅଞ୍ଚଳକୁ କିଭଳି ଭାବରେ ବର୍ଷାର ପ୍ରଭାବ ରହିପାରେ, ଏନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଜାରି କରିଛି। ସେପଟେ ଯାଜପୁରରେ ତ ତାଣ୍ଡବ ଦେଖିବା ପାଇଁ ମିଳିଗଲାଣି, କାହିଁକିନା ଯାଜପୁରରେ ପ୍ରବଳ ମାତ୍ରାରେ ବର୍ଷା ହୋଇଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଛି। ବର୍ଷାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଖାସ କରି ପ୍ରବଳ ମାତ୍ରାରେ ପବନ ଆସିବା ସହିତ ବର୍ଷା ହୋଇଛି ଏବଂ ଦୋକାନ ଘରର ଛାତ ଉଡୁଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଯାନବାହନ ଚଳାଚଳରେ ମଧ୍ୟ ଗୋଟେ ବଡ଼ ବାଧା ସୃଷ୍ଟି ହୋଇଛି। ସେପଟେ ପାଣିପାଗ ବିଭାଗ ୫ଟି ପିକ୍ଚର ଜାରି କରିଛି ଯେ କେଉଁ କେଉଁ ଅଞ୍ଚଳକୁ ବର୍ଷାର ପ୍ରଭାବ କେମିତି କ'ଣ ରହିପାରେ। ଯଦି ଆମେ ତାକୁ ଡିଟେଲରେ ବୁଝିବା ପାଇଁ ଚେଷ୍ଟା କରିବା ଦର୍ଶକ ବନ୍ଧୁ, ତାହେଲେ ଇଏ ହେଉଛି ସେଇ ଚିତ୍ର ଯାହା ପାଣିପାଗ ବିଭାଗ ସୂଚନା ଜାରି କରିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା ତାହେଲେ ୮ଟା ୩୦, ୫ ତାରିଖ ୮ଟା ୩୦, ସକାଳ ୮ଟା ୩୦ ପର୍ଯ୍ୟନ୍ତ ଇଏ ହେଉଛି ଚିତ୍ର ଆମ ଓଡ଼ିଶାର। ଓଡ଼ିଶାରେ ଅଧାରୁ ଅଧିକ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି ହୋଇଛି, ୟେଲୋ ୱାର୍ଣ୍ଣିଂ। କେବଳ କିଛି ଜିଲ୍ଲା, ଯେଉଁ ଜିଲ୍ଲାରେ ଯେ ଦେଖିବା ତାହେଲେ ଗ୍ରୀନ୍ ଗ୍ରୀନ୍ ଅଛି, ଅର୍ଥାତ୍ କୌଣସି ପ୍ରକାର ବର୍ଷାର ପ୍ରଭାବ ରହିବ ନାହିଁ, ନୋ ୱାର୍ଣ୍ଣିଂ ଜାରି ହୋଇଛି, ଯେମିତିକି ନବରଙ୍ଗପୁରକୁ ହୋଇଛି ଏବଂ ବାକି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର ଏ ଜିଲ୍ଲା ପାଇଁ କୌଣସି ପ୍ରକାର ୱାର୍ଣ୍ଣିଂ ନାହିଁ। ବାକି ଆମେ କହିବା ଦକ୍ଷିଣରୁ ମାଲକାନଗିରି, କୋରାପୁଟ ହଉ କିମ୍ବା ପୂର୍ବରୁ କେନ୍ଦ୍ରାପଡ଼ା ହଉ କିମ୍ବା ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ଏବଂ ଉତ୍ତରରୁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ହଉ, ଏ ସବୁ ଜିଲ୍ଲା ପାଇଁ ଜାରି ହୋଇଛି ହଳଦିଆ ସୂଚନା ବା ସଂକେତ। ଅର୍ଥାତ୍ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ, ଘଡ଼ଘଡ଼ି ସହିତ ବର୍ଷାର ଆଶଙ୍କା ମଧ୍ୟ ପାଣିପାଗ ବିଭାଗ କରୁଛି। ଏବଂ ୱିଣ୍ଡର ସିମ୍ବଲ ଯେଉଁଠି ଗ୍ରୀନ୍ ଅଛି, ତାର ଅର୍ଥ ନିଶ୍ଚିତ ଭାବରେ ଏଠି ଇଣ୍ଡିକେଟ୍ ପାଣିପାଗ ବିଭାଗ କରିଛି ଯେ ୩୦ରୁ ୪୦ କିଲୋମିଟର ବେଗରେ ଏଠି ପବନ ବହିପାରେ। ଯେଉଁଠି ରେଡ୍ ୱିଣ୍ଡର ସିମ୍ବଲ ଅଛି ୱିଣ୍ଡ ସ୍ପିଡ୍, ସେଠି ଆମେ କହିପାରିବା ଯେ ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। କିନ୍ତୁ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ଘଡ଼ଘଡ଼ି ସହିତ ବର୍ଷାର ପ୍ରଭାବ ପ୍ରାୟତଃ ସବୁଠି ରହିପାରେ, କେବଳ ଏଇସବୁ ଜିଲ୍ଲାକୁ ଛାଡ଼ି। ସେହିପରି ଭାବରେ ୬ ତାରିଖର ଚିତ୍ର ଯଦି ଦେଖିବା ତାହେଲେ ସୁନ୍ଦରଗଡ଼ ଆମେ କହିବା ଏବଂ କେଉଁଝର, ମୟୂରଭଞ୍ଜ ତିନୋଟି ଜିଲ୍ଲା ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଦକ୍ଷିଣ ଏବଂ ପଶ୍ଚିମର କିଛି ଜିଲ୍ଲା, ଯେମିତିକି ପଶ୍ଚିମରୁ ନୂଆପଡ଼ା, ବଲାଙ୍ଗୀର, ସୋନପୁର ହଉ କିମ୍ବା ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ସେମିତି ଦକ୍ଷିଣରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲା ଏବଂ ପୁରୀ, ଖୋର୍ଦ୍ଧାକୁ ମଧ୍ୟ ୱାର୍ଣ୍ଣିଂ ଜାରି ହୋଇଛି। ସବୁ ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସବୁ ଅଞ୍ଚଳରେ ପବନ ଘଡ଼ଘଡ଼ି ସହିତ ସ୍ଥାନେ ସ୍ଥାନେ ୩୦ରୁ ୪୦ ଏବଂ ସ୍ଥାନେ ସ୍ଥାନେ ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ୭ ତାରିଖ ପର୍ଯ୍ୟନ୍ତ, ୬ରୁ ୭ ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଜାରି ହୋଇଛି, ସେଥିରେ ଯଦି ଆମେ ଦେଖିବା ତାହେଲେ ପ୍ରାୟତଃ ଅଧିକାଂଶ ଜିଲ୍ଲା ପାଇଁ, ୨୦ରୁ ଅଧିକ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ୟେଲୋ ୱାର୍ଣ୍ଣିଂ। ଯେମିତିକି ଆମେ ଦେଖିବା ଦକ୍ଷିଣରୁ ମାଲକାନଗିରି ହଉ, କୋରାପୁଟ ହଉ, ରାୟଗଡ଼ା ହଉ, କନ୍ଧମାଳ, ଗଞ୍ଜାମ, ଗଜପତି ଏ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଭାବରେ ଯଦି ଦେଖିବା, ତାହେଲେ ଉତ୍ତରରୁ କେଉଁଝର, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ, ବାଲେଶ୍ୱର, ଭଦ୍ରକ ଏସବୁ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିନ୍ତୁ ହଁ, ଏଠି ବା 7 ତାରିଖ ପିକ୍ଚର୍ସରେ ଗୋଟିଏ ଡିଫରେଣ୍ଟ ଆମେ ଦେଖିବା ପାଇଁ ପାଉଛୁ ପ୍ରାୟତଃ ଯେ ପ୍ରାୟତଃ ସବୁଠି ନାଲି ସଂକେତ ଜାରି ହୋଇଛି ପବନର ସ୍ପିଡକୁ ନେଇ। ଖାସ କରି ଯଦି ନାଲି ସଂକେତ ଜାରି ହେଉଛି, ତାହେଲେ ଏଠି ଡିଟେଲ ଉଲ୍ଲେଖ ରହିଛି ପାଣିପାଗ ବିଭାଗ ତରଫରୁ ଯେ ସେଠି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ, ଯେଉଁଠି ଯେଉଁଠି ନାଲି ସଂକେତ ଜାରି ହୋଇଛି। ତା ସହିତ ଯଦି ଦେଖିବା, 7ରୁ 8 ତାରିଖ ଭିତରେ ଯେଉଁ ଆକଳନ କରାଯାଉଛି ପାଣିପାଗ ବିଭାଗର, ୟା ଭିତରେ ଏଣ୍ଟାୟାର ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶାକୁ ୱାର୍ଣ୍ଣିଂ ଜାରି କରାଯାଉଛି। 7 ତାରିଖରୁ 8 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ପୁରା ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ଆଚ୍ଛାଦିତ ରହିବ ବର୍ଷାର ପ୍ରଭାବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ମାଲକାନଗିରି, କୋରାପୁଟରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ବି ସବୁ ଜିଲ୍ଲା ଏବଂ ପୂର୍ବ ଉତ୍ତର ଓଡ଼ିଶାର ବି ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରାୟତଃ ଯଦି ଦେଖିବା, ଏ ପର୍ଯ୍ୟନ୍ତ ଯାହା ଯାହା ପାଣିପାଗ ବିଭାଗ ଅପଡେଟ୍ ଜାରି କରୁଛି, ପ୍ରାୟତଃ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ସେତେଟା ୱାର୍ଣ୍ଣିଂ ଜାରି ହେଉନାହିଁ ବର୍ଷାକୁ ନେଇ। ବଲାଙ୍ଗୀର, ସୋନପୁର, ବରଗଡ଼ କହିବା କିମ୍ବା ସମ୍ବଲପୁର, ଝାରସୁଗୁଡ଼ା କହିବା, ଏଠି ପ୍ରାୟ ତାତି ଅଧିକ ଅନୁଭୂତ ହେଉଛି, କିନ୍ତୁ ବର୍ଷାର ପ୍ରଭାବ ସେତେ ନଥାଏ। କିନ୍ତୁ 7ରୁ 8 ତାରିଖ ପର୍ଯ୍ୟନ୍ତ ଯେଉଁ ଆକଳନ କରାଯାଉଛି, ଏଣ୍ଟାୟାର ଓଡ଼ିଶା ପାଇଁ ବର୍ଷାର ଆକଳନ ହୋଇଛି ପାଣିପାଗ ବିଭାଗର ଅପଡେଟ୍। ପରବର୍ତ୍ତୀ ସମୟରେ 9 ତାରିଖର ଏହି ଚିତ୍ର ସାମ୍ନାକୁ ଆସିଲା। 9 ତାରିଖରେ ଚାରି ପାଞ୍ଚଟି ଜିଲ୍ଲା ଆମେ କହିବା, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ କନ୍ଧମାଳ, ଏଇ ଏତିକି ଜିଲ୍ଲାକୁ ଛାଡ଼ି ବାକି ରେଷ୍ଟ ଅଫ the Odisha ଯାହା ବି ଜିଲ୍ଲା ରହିଲା, ସେ ସବୁ ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସଂକେତ ବା ୟେଲୋ ୱାର୍ଣ୍ଣିଂ। ଅର୍ଥାତ୍ ବାକି ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକ ରହିବ, ଘଡ଼ଘଡ଼ି ସହିତ ବର୍ଷା ଏବଂ କିଛି କିଛି ସ୍ଥାନରେ ଯେଉଁଠି ଯେଉଁଠି ରେଡ୍ ୱିଣ୍ଡ ସିମ୍ବଲ ରହିଛି, ସେସବୁ ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ ଏବଂ ଜଗତସିଂହପୁର, ଏସବୁ ଜିଲ୍ଲା ପାଇଁ ଯେ ଦେଖିବା ତାହେଲେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ପାଣିପାଗ ବିଭାଗ ଆକଳନ କରୁଛି। ଏବଂ ଶେଷ ଯେଉଁ ସୂଚନା ଦେଇଛି ପାଣିପାଗ ବିଭାଗ ଯେ 9 ତାରିଖରୁ 11 ତାରିଖ 8ଟା 30 ପର୍ଯ୍ୟନ୍ତ, ୟା ଭିତରେ କିନ୍ତୁ ଏଣ୍ଟାୟାର ଓଡ଼ିଶା ପାଇଁ କୌଣସି ପ୍ରକାର ୱାର୍ଣ୍ଣିଂ ନାହିଁ, ଅର୍ଥାତ୍ ନୋ ୱାର୍ଣ୍ଣିଂ ଜାରି କରିଛି। 9 ତାରିଖ ପରେ ପ୍ରାୟତଃ ପାଗ ଶୁଖିଲା ରହିବ, ତାତି ଅଧିକ ବଢ଼ିପାରେ, କିନ୍ତୁ 9 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ବିଭିନ୍ନ ଜିଲ୍ଲାକୁ ଜାରି କରିଛି। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ପାଣିପାଗର ଅପଡେଟ୍।